Hello everyone, Jay Jagannath. Welcome back to Mission Teacher. ଆଜି ମିଶନ ଟିଚର ଆପଣମାନଙ୍କ ପାଇଁ ମେଗା ମାରାଥନ୍ MCQ series ନେଇ ଆସିଛି। କ'ଣ ଦେଖିବା ଆମେ ମେଗା ମାରାଥନ୍ MCQ ସିରିଜ୍ରେ? ଯେଉଁଥିରେ କି ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିର 1757 ଟୁ ନେଇକି 1947 ପର୍ଯ୍ୟନ୍ତ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ହେଇଥିଲା, କ'ଣ କ'ଣ କମିଟି ହେଇଥିଲା, କ'ଣ କ'ଣ ବୁକ୍ ନ୍ୟୁଜ୍ ପେପର୍ ହେଇଥିଲା, କେଉଁ ଆକ୍ଟ ହେଇଥିଲା, ସେନ୍ସରସିପ୍ ଆକ୍ଟ, କେଉଁ ଗଭର୍ଣ୍ଣର ଜେନେରାଲ ଭାଇସରୟ ଥିଲେ, ତାକୁ ସବୁ ଆମେ 500ଟି MCQ ମାଧ୍ୟମରେ ଡିସ୍କସନ୍ କରିବା, ଯଦ୍ୱାରା ଆପଣଙ୍କର କନସେପ୍ଟ ତ ଅଲରେଡ଼ି ଥିଓରି କ୍ଲାସ୍ରେ କ୍ଲିଅର୍ ହେଇଯାଇଛି, ଆହୁରି ତାକୁ ଏନହାନ୍ସ କରିବା। ଯାହା ବି ବଳକା ରହିଯାଇଛି ତାକୁ ନୂଆ ଜିନିଷ ଜାଣିବା ସହିତ ପୁରୁଣା ଜିନିଷକୁ ରିଭାଇଜ୍ କରିବା ହେଲା। ତ ଆଜିର ମେଗା ମାରାଥନ୍ MCQ ସିରିଜରେ 500 କ୍ୱେଶ୍ଚେନ୍ ରହିବ। ତ 500 କ୍ୱେଶ୍ଚେନ୍କୁ ମୁଁ ଚାରିଟା ଭାଗରେ ଡିଭାଇଡ଼ କରିଦେଇଛି, ଚାରିଟା ପାର୍ଟରେ ଡିଭାଇଡ଼ କରିଦେଇଛି। ପ୍ରତି ପାର୍ଟରେ 125ଟା ଲେଖାଏଁ କ୍ୱେଶ୍ଚେନ୍ ରହିବ। ତ ଆଜିର କ୍ଲାସ୍ରେ ଆମେ 125ଟି କ୍ୱେଶ୍ଚେନ୍ ଡିସ୍କସନ୍ କରିବା। ଆଉ ତିନିଟା ପାର୍ଟ ଏମିତି ଆସିବ ଯେଉଁଥିରେ 125ଟା ଲେଖାଏଁ କ୍ୱେଶ୍ଚେନ୍ ଆମେ ଡିସ୍କସନ୍ କରି କରି ଯିବା। କାରଣ ମୁଁ ଆକୁ ଏଥିପାଇଁ ଡିଭାଇଡ଼ କଲି, କ୍ଲାସ୍ଟି ବହୁତ ଲେଙ୍ଗଦି ହେଇଯିବ, ଦେଖିବା ପାଇଁ ବୋରିଂ ଲାଗିବ। ତ 500ଟା କ୍ୱେଶ୍ଚେନ୍କୁ ଆମେ ଯଦି ଚାରିଟା ପାର୍ଟରେ ଡିଭାଇଡ଼ କରିଦେବା, ପଢ଼ିବା ପାଇଁ ଇଣ୍ଟରେଷ୍ଟ ବି ଲାଗିବ। ଠିକ୍ ଅଛି? ତ ଆଜିର ମେଗା ମାରାଥନ୍ MCQ ସିରିଜଟି ଷ୍ଟାର୍ଟ କରିବା ପୂର୍ବରୁ ଆମେ ଟିକେ ମିଶନ ଟିଚର ବିଷୟରେ ଜାଣିବା। ମିଶନ ଟିଚର ହେଉଛି ଏମିତି ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଥିରେ ୟୁନିଟ୍ ୱାଇଜ୍ ଥିଓରି କ୍ଲାସେସ୍ ସହିତ ଡିଟେଲ୍ସ MCQ discussion ମଧ୍ୟ ହୋଇଥାଏ। ଯାହା ବି ସବୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଡିସ୍କସନ୍ ହୋଇଥାଏ, ତା'ର ସବୁ ପ୍ରି ମେଡ୍ PDF ଆମର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଇଥାଏ। MCQ PDF file, unit wise ନୋଟ୍ସର PDF file ସବୁ ଆମର ଟେଲିଗ୍ରାମ ଗ୍ରୁପରେ ପ୍ରୋଭାଇଡ଼ କରାଯାଇଥାଏ। ଆହୁରି ମଧ୍ୟ ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ପ୍ରୋଭାଇଡ଼ କରାଯାଇଥାଏ। ତ ଯେଉଁମାନେ ବି ଏବେ ଯାଏଁ ଆମର ଟେଲିଗ୍ରାମ ଆଉ ଆମର ହ୍ୱାଟ୍ସଆପ୍ରେ ଜଏନ୍ ହେଇନାହାନ୍ତି, ତ ଜଲ୍ଦି ଜଲ୍ଦି ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ, ଆହୁରି ଆପଣଙ୍କର ପ୍ରିପାରେସନ୍କୁ ଏନହାନ୍ସ କରନ୍ତୁ। ତ ଫାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ। ମୋ ସହିତ ସହିତ ଆପଣମାନେ ମଧ୍ୟ କ୍ୱେଶ୍ଚିନ୍ର ଆନ୍ସର୍ କମେଣ୍ଟ ବକ୍ସରେ ଦେଇ ଦେଇ ଚାଲନ୍ତୁ। ଠିକ୍ ଅଛି? ତ ଆପଣ ବି ଆପଣମାନଙ୍କର ସ୍କୋର ଜାଣିପାରିବେ। ହେଲା, ଚାଲନ୍ତୁ। First question: A new calendar, a new system of coinage and new scale of weights measure were introduced during the reign of which ruler approximately during the year 1782 to 1799? ତ ଟାଇମ୍ ପିରିୟଡ଼ ବି ଦେଇଦେଇଛି, 1782 to 1799 ଭିତରେ ଯେଉଁ ନୂଆ କୋଏନେଜ୍ ହେଇଥିଲା, ନ୍ୟୁ ୱେଟ୍ ସ୍କେଲ୍ ହେଇଥିଲା, ତ ମେଜରମେଣ୍ଟର ସିଷ୍ଟମ୍ ସବୁ ହେଇଥିଲା, ନ୍ୟୁ କ୍ୟାଲେଣ୍ଡର ବି ହେଇଥିଲା। ତ କେଉଁ ରାଜାଙ୍କ ଟାଇମ୍ରେ? ସିରାଜୁଦ୍ଦୌଲା, ମହମ୍ମଦ ବିନ୍ ତୁଗଲକ, ଟିପୁ ସୁଲତାନ, ରଘୁନାଥ ରାୟ। ତ ମନେ କରନ୍ତୁ, 1782ରୁ 1799 ଭିତରେ ତାହେଲେ କିଏ ଥିଲେ? ମହମ୍ମଦ ବିନ୍ ତୁଗଲକ ତ ନଥିଲେ, ଛାଡ଼ନ୍ତୁ। ତ ଆଉ ତିନିଟା, ସିରାଜୁଦ୍ଦୌଲା, ଟିପୁ ସୁଲତାନ, ରଘୁନାଥ ରାଓ। ତ କେଉଁଟା ଆସିବ? ଟିପୁ ସୁଲତାନ ହିଁ ଭଲ କାମ କରିଥିଲେ ନା, ତ ଟିପୁ ସୁଲତାନ ଅପସନ୍ ସି ହେବ ଆନ୍ସର୍। ଜାଣିପାରିଲେ? Next question: the grant contract signed for the permanent settlement is vested as? The grant contract signed for the permanent settlement, permanent settlement ଟାଇମ୍ରେ ଯେଉଁ ଗ୍ରାଣ୍ଟ କଣ୍ଟ୍ରାକ୍ଟ ହେଇଥିଲା, ସେଟା ସାଇନ୍ କେମିତି ହେଇଥିଲା? ହେଲା, land ownership right to zamindar, customary right to peasant, land ownership right to the state, revenue collecting right to zamindar. ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ option D, revenue collecting rights to zamindar. Option D will be the answer. Next question: a system of ranking the government officials And determine their civil and military duties along with their remuneration is known as, along with their remuneration is known as କ'ଣ କହିଛି? A system of ranking government official and determine their civil and military duty along with their remuneration is known as କ'ଣ ହେବ କୁହନ୍ତୁ ତ ଦେଖି। 3 ନମ୍ବରର ଆନ୍ସର ମନସବଦାରୀ ନା ଜମିଦାରୀ ନା ମାହଲୱାରୀ ନା ରୟତୱାରୀ? ଆନ୍ସର କ'ଣ ହେବ? ମନସବଦାରୀ ସିଷ୍ଟମ, ଯେଉଁଟାକି ଆକବରଙ୍କ ଟାଇମ୍ରେ ହେଉଥିଲା। ହେଲା, ଆନ୍ସର ହେବ option A. Next question, the first cotton textile industry of India was established in? First cotton textile industry କେଉଁଠି ହେଇଥିଲା ରେ? 1888 at Fort Gloucester near Calcutta, KGN Darbar, Manchester of India Ahmedabad, Coimbatore Mill. ତ 4 ନମ୍ବରର ଆନ୍ସର କ'ଣ ହେବ? 4 ନମ୍ବରର ଆନ୍ସର ହେବ option A, 1818 at Fort Gloucester near Calcutta. Okay, next question. When was Sati declared illegal and punishable by criminal court as culpable homicide? Culpable homicide. ତ କ'ଣ ହେବ? ଦେଖନ୍ତୁ, ସତୀ କେବେ ଇଲିଗାଲ ବୋଲି ଡିକ୍ଲେୟାର ହେଇଥିଲା? 1828, 1829, 1830, 1835। ତ ଆନ୍ସର କ'ଣ ହେବ? 1829। 1829ରେ ସତୀ ଇଲିଗାଲ ଭାବରେ ଇଲିଗାଲ କରାଯାଇଥିଲା ସତୀକୁ। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which ruler of India did accept the subsidiary alliance of Lord Wellesley first? Subsidiary alliance କିଏ ଫାଷ୍ଟ ଗ୍ରହଣ କରିଥିଲେ ରେ? ପେଶୁଆ ବାଜିରାଓ ନା ନାନା ସାହେବ ନା କୁନୱାର ସିଂ ନା ନିଜାମ ଅଫ୍ ହାଇଦ୍ରାବାଦ? କ'ଣ ହେବ ଆନ୍ସର କୁହନ୍ତୁ ତ ଦେଖି। ଆନ୍ସର ହେବ ନିଜାମ ଅଫ୍ ହାଇଦ୍ରାବାଦ। ହେଲା, next question, who was the first ruler to accept the subsidiary alliance of Lord Wellesley? ଦେଖନ୍ତୁ, ସେମ୍ କ୍ୱେଶ୍ଚନ୍, କିଏ ଫାଷ୍ଟ ସବସିଡାରୀ ଆଲାଏନ୍ସ ଗ୍ରହଣ କରିଥିଲେ? ନିଜାମ ଅଫ୍ ହାଇଦ୍ରାବାଦ। ହେଲା, next question, between whom was the Battle of Plassey fought? Battle of Plassey କାହା କାହା ଭିତରେ ହେଇଥିଲା? ବେଟେଲ୍ ଅଫ୍ ପ୍ଲାସି କାହା କାହା ଭିତରେ ହେଇଥିଲା? William Bentinck Tipu Sultan, Dupleix Mir Jafar, Lord Clive Siraj-ud-Daulah, Lord Dalhousie Mir Qasim. କାହା କାହା ଭିତରେ ହେଇଥିଲା? ହେଇଥିଲା ଲର୍ଡ଼ କ୍ଲାଇଭ୍ ଆଣ୍ଡ ସିରାଜୁଦ୍ଦୌଲା। ଲର୍ଡ଼ କ୍ଲାଇଭ୍ ଆଣ୍ଡ ସିରାଜୁଦ୍ଦୌଲାଙ୍କ ଭିତରେ ହେଇଥିଲା। ହେଲା, next question, Robert Clive defeated Siraj-ud-Daulah in the battle of. Robert Clive ସିରାଜୁଦ୍ଦୌଲାଙ୍କୁ କେଉଁ ବେଟେଲରେ ଡିଫିଟ୍ କରିଥିଲେ? କେଉଁ ବେଟେଲରେ? ଏବେ ପା ପଢ଼ିଲେ ପ୍ଲାସି। କେଉଁଟାରେ? Plassey, Battle of Plassey. In which year was Battle of Plassey fought? କେତେ ମସିହାରେ ବେଟେଲ୍ ଅଫ୍ ପ୍ଲାସି ହେଇଥିଲା ଯୁଦ୍ଧ? ବେଟେଲ୍ ଅଫ୍ ପ୍ଲାସି, ପଲାସି ଯୁଦ୍ଧ କେତେ ମସିହାରେ ହେଇଥିଲା? ହେଇଥିଲା 1757 ମସିହାରେ। ହେଲା, next question, in which year the British laid the foundation stone of British Raj on Indian soil? ତ ବ୍ରିଟିଶ ମାନେ, ବ୍ରିଟିଶ ମାନଙ୍କର ରାଜ ମାନେ ବ୍ରିଟିଶ ମାନେ କେବେଠୁ ଫାଉଣ୍ଡେସନ୍ ଷ୍ଟୋନ୍ ଇଣ୍ଡିଆନ୍ସରେ ଏଷ୍ଟାବ୍ଲିଶ କରିଥିଲେ? କେବେ? 1760ରେ ନା 1757ରେ ନା 1764 ବକ୍ସାର ଯୁଦ୍ଧରେ ନା 1857ରେ? କେଉଁଟାରେ? 1757ରେ, ବେଟେଲ୍ ଅଫ୍ ପ୍ଲାସିରେ। ହେଲା, next question, Robert Clive defeated French East India Company in the battle of. Robert Clive defeated French East India Company କେଉଁ ବେଟେଲରେ? ବେଟେଲ୍ ଅଫ୍ ପ୍ଲାସିରେ ନା ବେଟେଲ୍ ଅଫ୍ ବକ୍ସାରରେ ନା ବେଟେଲ୍ ଅଫ୍ ୱାଣ୍ଡିୱାସରେ ନା ବେଟେଲ୍ ଅଫ୍ ଶ୍ରୀରଙ୍ଗାପଟ୍ଟନମରେ? କ'ଣ ହେବ? ବେଟେଲ୍ ଅଫ୍ ୱାଣ୍ଡିୱାସରେ। ହେଲା, option C will be the answer. Next question, the Battle of Plassey was fought on the bank of which river? Battle of ପ୍ଲାସିଟା କେଉଁ ରିଭରରେ ହେଇଥିଲା? ଦାମୋଦର ନା ହୁଗଲି ନା ଗୋମତୀ ନା ଭାଗୀରଥୀ? କେଉଁଠିରେ ରେ? ଭାଗୀରଥୀରେ। Option D will be the answer. Next question. The Black Hole tragedy incident is associated with which battle? Black Hole tragedy incident ଟା କାହା ସହିତ ରିଲେଟେଡ୍ ରେ?
କାହା ସହିତ? ପ୍ଲାସି ସହିତ ନା ବକ୍ସାର ସହିତ ନା ୱାଣ୍ଡିୱାସ୍ ସହିତ ନା ଶ୍ରୀରଙ୍ଗାପଟ୍ଟନମ ସହିତ? ଆନ୍ସର ହେବ ପ୍ଲାସି ସହିତ, Black Hole tragedy related ହେଲା। Next, which battle decided the fate of Indian as well as the English? କେଉଁ ବେଟେଲଟା ଇଣ୍ଡିଆର ଭାଗ୍ୟ ନିର୍ଦ୍ଧାରଣ କରିଥିଲା ଏଜ୍ ୱେଲ୍ ଏଜ୍ ଇଂଲିଶ ମାନଙ୍କର ବି? ତ କେଉଁଟା? ପ୍ଲାସି ନା ବକ୍ସାର ନା ୱାଣ୍ଡିୱାସ୍ ନା ଟାଲିକୋଟା? କେଉଁଟା ହେବ ଆନ୍ସର? ବେଟେଲ ଅଫ୍ ବକ୍ସାର। କେତେ ମସିହାରେ? 1764ରେ ହେଇଥିଲା। ହେଲା। Next, after which battle British became master of Bengal politically? କେଉଁ ବେଟେଲ ପରେ ବ୍ରିଟିଶ ମାନେ ପଲିଟିକାଲି ବେଙ୍ଗଲକୁ କ୍ୟାପଚର କରିନେଇଥିଲେ? କେଉଁ ବେଟେଲରେ? Battle of Plassey, Battle of Buxar, Battle of Wandiwash, Battle of Srirangapatnam. କ'ଣ ହେବ ଆନ୍ସର? ଆନ୍ସର ହେବ Battle of Plassey. Option A will be the answer. ହେଲା। Next question, after which battle British became the master of Bengal financially? କେଉଁ ବେଟେଲ ପରେ ବ୍ରିଟିଶ ମାନେ ବେଙ୍ଗଲକୁ ଫାଇନାନ୍ସିଆଲି ପୁରା କ୍ୟାପଚର କରିନେଲେ? ବେଟେଲ ଅଫ୍ ପ୍ଲାସି ନା ବେଟେଲ ଅଫ୍ ବକ୍ସାର ନା ବେଟେଲ ଅଫ୍ ୱାଣ୍ଡିୱାସ୍ ନା ବେଟେଲ ଅଫ୍ ଶ୍ରୀରଙ୍ଗାପଟ୍ଟନମ? କ'ଣ ହେବ? Battle of Buxar. Battle of Buxar. 17 ନମ୍ବରର B will be the answer. ହେଲା। Next question, Mir Qasim is associated with which battle? Mir Qasim କେଉଁ ବେଟେଲ ସହିତ related? Battle of Wandiwash, Battle of Buxar, Battle of Plassey, Battle of Srirangapatnam. କ'ଣ ହେବ ଆନ୍ସର? ବେଟେଲ ଅଫ୍ କ'ଣ ହେବ କୁହନ୍ତୁ ତ ଦେଖି? Battle of Plassey. Option C will be the answer. ହେଲା। Next question, who was the commander in chief of Nawab of Bengal Sirajuddaula? କ'ଣ ହେବ? କମାଣ୍ଡର ଇନ୍ ଚିଫ୍ କିଏ ଥିଲେ? ମୀର ମଦନ, ମୀର ଜାଫର, ମୀର କ୍ୱାସିମ, ଅମିଚନ୍ଦ୍ର। କିଏ ଥିଲେ ରେ? 19 ନମ୍ବରର ଆନ୍ସର କୁହନ୍ତୁ ତ ଦେଖି କିଏ? ଅପସନ୍ ବି, ମୀର ଜାଫର କମାଣ୍ଡର ଥିଲେ ବେଙ୍ଗଲର ନବାବଙ୍କର, ମାନେ ସିରାଜୁଦ୍ଦୌଲାଙ୍କର। ହେଲା। Next, the intrigue of Mir Jafar led to the victory of British in which battle? ମିର୍ଜାଫରଙ୍କ ବିଶ୍ୱାସଘାତକତା ପାଇଁ ମାନେ ଇଣ୍ଡିଆନ ମାନେ କେଉଁ ବେଟେଲରେ ବ୍ରିଟିଶରମାନଙ୍କ ପାଖରୁ ହାରି ଯାଇଥିଲେ? ସେଟା କେଉଁ ବେଟେଲ ହେବ? କେଉଁଟା? ୱାଣ୍ଡିୱାସ୍ ହେବ ନା ବକ୍ସାର ହେବ ନା ପ୍ଲାସି ହେବ ନା ଟାଲିକୋଟା ହେବ? ଆନ୍ସର ହେବ ଅପସନ୍ ସି। ଅପସନ୍ ସି ହେବ ବେଟେଲ ଅଫ୍ ପ୍ଲାସି। ହେଲା, ଜାଣିପାରିଲେ? 21 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, which battle is more significant? କେଉଁ ବେଟେଲଟା more significant? Battle of Plassey, Battle of Buxar, Battle of Wandiwash, none of these. ତ ଆନ୍ସର କ'ଣ ହେବ? 21ର ଆନ୍ସର ହେବ କ'ଣ ହେବ କୁହନ୍ତୁ ତ? ଆନ୍ସର କେଉଁଟା ହେବ? ବେଟେଲ ଅଫ୍ ପ୍ଲାସି ନା ବେଟେଲ ଅଫ୍ ବକ୍ସାର ନା ବେଟେଲ ଅଫ୍ ୱାଣ୍ଡିୱାସ୍? କେଉଁ ବେଟେଲଟା ହେବ କୁହନ୍ତୁ? 21 ନମ୍ବରର ଆନ୍ସର କ'ଣ ହେବ? ବେଟେଲ ଅଫ୍ କେଉଁଟା? ବକ୍ସାର। ବକ୍ସାର ପରେ ବ୍ରିଟିଶରମାନଙ୍କ ପାଖକୁ ପୁରା ପାୱାର ପଳେଇ ଯାଇଥିଲା। ତ ଅପସନ୍ ବି ହେବ ଆନ୍ସର। ହେଲା। Next question, who was not associated with Battle of Buxar? କିଏ ବେଟେଲ ଅଫ୍ ବକ୍ସାର ସହିତ ଆସୋସିଏଟେଡ୍ ନୁହନ୍ତି? କିଏ? ସୁଜାଉଦ୍ଦୌଲା, ମୀର କାସିମ, ଶାହା ଆଲାମ ଟୁ, ମୀର ଜାଫର। କିଏ ହେବେ? ମୀର ଜାଫର। ଆନ୍ସର ହେବ ଅପସନ୍ ଡି। ହେଲା। Next question, who was the first Governor General of Bengal? ବେଙ୍ଗଲର first governor general କିଏ? Robert Clive, Warren Hastings, Robert Metcalfe, Lord Canning. Answer କ'ଣ ହେବ? ୱାରେନ୍ ହେଷ୍ଟିଂ। ବେଙ୍ଗଲର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି ୱାରେନ୍ ହେଷ୍ଟିଂ। ଅପସନ୍ ବି ହେବ answer. Next question, the Supreme Court of British India was established under? Supreme କୋର୍ଟଟା କେଉଁ ଆକ୍ଟ ଅଣ୍ଡରରେ ଏଷ୍ଟାବ୍ଲିଶ ହେଇଥିଲା? Regulating Act, Pitt's India Act, Charter Act 1813, Charter Act 1833. କେଉଁ ଅଣ୍ଡରରେ ହେଇଥିଲା ସୁପ୍ରିମକୋର୍ଟ କୁହନ୍ତୁ ତ? Regulating Act 1773. First Chief Justice କିଏ ଥିଲେ? ଏଲିଜା ଏମ୍ପେ। ତ ଆନ୍ସର ଏଇଟାର କ'ଣ ହେବ? 24 ନମ୍ବରର ଅପସନ୍ ଏ।
ତାପରେ next question, who introduce subsidiary alliance? କିଏ ସବସିଡାରୀ ଆଲାଏନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Lord Cornwallis, Lord Wellesley, Lord Dalhousie, Lord Warren Hasting. କିଏ କରିଥିଲେ? Lord Wellesley. Lord Wellesley. Lord Wellesley subsidiary alliance କରିଥିଲେ, ହେଲା, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। Next question, which was last to fall under subsidiary alliance? କିଏ ସବୁଠୁ ଲାଷ୍ଟରେ ସବସିଡାରୀ ଆଲାଏନ୍ସରେ, ମାନେ ସବସିଡାରୀ ଆଲାଏନ୍ସ ଅଣ୍ଡରରେ ପଡ଼ିଯାଇଥିଲା? Holkar State of Indore, Raja of Tanjore, Raja of Berar, Nawab of Awadh. କ'ଣ ହେବ ଆନ୍ସର? ଆନ୍ସର ହେବ Holkar State of Indore. Holkar State of Indore will be the answer, ହେଲା। Next question, Macaulay Minutes. Macaulay Minutes was, ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ମ୍ୟାକୋଲେ ମିନିଟ୍ସ ହେବ ସେଇଟା, ହେଲା। Macaulay Minutes was passed under which British governor in India? Macaulay's Minutes on Education କେଉଁ ଗଭର୍ଣ୍ଣର ଜେନେରାଲଙ୍କ ଟାଇମ୍ରେ ହେଇଥିଲା? ଏଇଟା ତ ବିନା ଅପସନ୍ରେ ବି ଆନ୍ସର କହିଦେବା କଥା। କୁହନ୍ତୁ ତ ଦେଖି। ଆନ୍ସର ହେବ ଲର୍ଡ଼ ୱିଲିୟମ ବେଣ୍ଟିକ୍, ହେଲା। Next question, Anti-Sati resolution was passed in the year? Anti-Sati resolution. Anti-Sati resolution ମାନେ ସତୀକୁ ଇଲିଗାଲ ବୋଲି କେବେ ଡିକ୍ଲେୟାର କରାଯାଇଥିଲା? 1829ରେ, ହେଲା। Next question, which of the following state did not fall as a victim of subsidiary alliance? Subsidiary alliance ର କିଏ କୋଉଟା ଭିକ୍ଟିମ୍ ନଥିଲା? କୋଉଟା ନଥିଲା? ହାଇଦ୍ରାବାଦ, ଅୱଧ, ମୈସୂର, ସିନ୍ଧ। କ'ଣ ହବ? ସିନ୍ଧ। Sindh will be the answer. କ'ଣ ହବ? ସିନ୍ଧ, ହେଲା। Next question, which Indian helped Lord William Bentinck to pass Sati Act 1829? କେଉଁ ଇଣ୍ଡିଆନ୍ ୱିଲିୟମ ବେଣ୍ଟିକକୁ ସତୀ ଆକ୍ଟ ପାସ୍ କରିବାରେ ହେଲ୍ପ କରିଥିଲେ? ରାଜା ରାମମୋହନ ରୟ, ଦୟାନନ୍ଦ ସରସ୍ୱତୀ, କେଶବ ଚନ୍ଦ୍ର ସେନ, ଜ୍ୟୋତିବା ଫୁଲେ। ତ ଆନ୍ସର କ'ଣ ହେବ? ରାଜା ରାମମୋହନ ରୟ will be the answer, ହେଲା। Next question, which Indian help Lord William Bentinck to pass introduce English education in India? କିଏ ଲର୍ଡ଼ ୱିଲିୟମ ବେଣ୍ଟିକକୁ ହେଲ୍ପ କରିଥିଲେ? ସତୀ ପାଇଁ ତ ହେଲ୍ପ କରିଥିଲେ ଜାଣିଲେ, କିଏ ହେଲ୍ପ କରିଥିଲେ? ରାଜା ରାମମୋହନ ରାୟ। ସେମିତି ଇଂଲିଶ ଏଜୁକେସନ୍ ପାଇଁ କିଏ ହେଲ୍ପ କରିଥିଲେ? ଇଂଲିଶ ଏଜୁକେସନ୍ ପାଇଁ କିଏ ହେଲ୍ପ କରିଥିଲେ? ସେଇ ରାଜା ରାମମୋହନ ରାୟ ହିଁ ହେଲ୍ପ କରିଥିଲେ। 31ର ଅପସନ୍ ଏ ହେବ ଆନ୍ସର, ହେଲା। Next, who introduce English education in India? କିଏ ଇଣ୍ଡିଆରେ ଇଂଲିଶ ଏଜୁକେସନକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Lord Macaulay, George Barlow, Charles Wood, John Shore. କ'ଣ ହେବ? ମାକଲେଜ୍ ମିନିଟ୍ସ ଅନ୍ ଏଜୁକେସନ୍ ମାନେ ଲର୍ଡ଼ ମାକଲେ ହିଁ କରିଥିଲେ ୱିଲିୟମ ବେଣ୍ଟିକଙ୍କ ଟାଇମ୍ରେ। Next question, the first Governor General of India was appointed in? First Governor General of India was appointed in କେବେ? 1774ରେ ନା 1833ରେ ନା 1877ରେ ନା 1911ରେ? ତ ଆନ୍ସର୍ କ'ଣ ହେବ? 1833ରେ, ହେଲା। Next question, the first fort which the British constructed in India was? First fort ବ୍ରିଟିଶର ମାନେ ଇଣ୍ଡିଆରେ ବନେଇଥିଲେ କେଉଁ ଫୋର୍ଟରେ? Fort William, Saint George Fort, Agra Fort, Saint David Fort. ତ ଆନ୍ସର୍ କ'ଣ ହେବ? Saint George Fort. Option B will be the answer, ହେଲା। Next question, which of the following was not an imperialistic policy of British? କେଉଁଟା ବ୍ରିଟିଶରଙ୍କର ଇମ୍ପେରିଆଲିଷ୍ଟିକ୍ ମାନେ ସାମ୍ରାଜ୍ୟବାଦୀ ପଲିସି ନୁହେଁ? Subsidiary alliance, doctrine of lapse, war and battle, permanent land settlement. କେଉଁଟା ହେବ? ପରମାନେଣ୍ଟ ଲ୍ୟାଣ୍ଡ ସେଟେଲମେଣ୍ଟ। ଏଇଟା ତ ଲ୍ୟାଣ୍ଡ ରେଭିନ୍ୟୁ, ହେଲା। ଏଇଟା ମାହାଲୱାରୀ ଏସବୁ land revenue. Next, the first English factory in India was establish at? First English factory କେଉଁଠି ଏଷ୍ଟାବ୍ଲିଶ ହେଇଥିଲା? ବମ୍ବେ, ହୁଗଲି, ସୁରଟ, କାଲକାତା।
ତ ଆନ୍ସର୍ କ'ଣ ହେବ କୁହନ୍ତୁ ତ ଦେଖି। Surat will be the answer. Next question, the Treaty of Allahabad was concluded by? Treaty of ଆହ୍ଲାବାଦଟା କେମିତି କନକ୍ଲୁଡ଼ ହେଇଥିଲା? ତ ଫାର୍ଷ୍ଟ ଅପସନ୍ ଦେଖନ୍ତୁ, ରବର୍ଟ କ୍ଲାଇଭ୍, ମିର୍ଜାଫର, ରାଜା ବଲୱନ୍ତ ସିଂ ନା ରବର୍ଟ କ୍ଲାଇଭ୍, ନିଜାମୁଦ୍ଦୌଲା, ସୁଜାଉଦ୍ଦୌଲା, ରବର୍ଟ କ୍ଲାଇଭ୍, ସିରାଜୁଦ୍ଦୌଲା, ମୀର କାସିମ। ଡି ଅପସନ୍ ଶାହା ଆଲାମ ଟୁ, ସୁଜାଉଦ୍ଦୌଲା, ରବର୍ଟ କ୍ଲାଇଭ୍। ତ ଆନ୍ସର୍ କ'ଣ ହେବ? ଟ୍ରିଟି ଅଫ୍ ଆହ୍ଲାବାଦଟା କଣ୍ଡକ୍ଟ ହେଇଥିଲା, କନକ୍ଲୁଡ଼ ହେଇଥିଲା କାହା ଭିତରେ? ତ ଶାହା ଆଲାମ ଟୁ, ସୁଜାଉଦ୍ଦୌଲା ଆଉ ରବର୍ଟ କ୍ଲାଇଭ୍। ଜାଣିପାରିଲେ? ଅପସନ୍ ଡି ହେବ ଆନ୍ସର୍। ହେଲା। Next question, who introduce Doctrine of Lapse? କିଏ ଡକ୍ଟ୍ରାଇନ୍ ଅଫ୍ ଲେପ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Lord William Bentinck, Lord Dalhousie, Lord Ellenborough, Lord Hardinge. ତ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ option B, Lord Dalhousie. Lord Dalhousie will be the answer. ହେଲା। Next question, which of the following state was not a victim of Doctrine of Lapse? କେଉଁଟା ଡକ୍ଟ୍ରାଇନ୍ ଅଫ୍ ଲେପ୍ସର ଭିକ୍ଟିମ୍ ନଥିଲା? ସମ୍ବଲପୁର, ଉଦୟପୁର, ତାଞ୍ଜୋର, ଅୱଧ। କେଉଁଟା ହେବ ଆନ୍ସର୍ କୁହନ୍ତୁ ତ ଦେଖି। ଆନ୍ସର୍ ହେବ ଅୱଧ। ହେଲା। Next question, when did Jhansi fall a victim of Doctrine of Lapse? କେବେ ଝାନ୍ସୀ ଡକ୍ଟ୍ରାଇନ୍ ଅଫ୍ ଲେପ୍ସ ଅଣ୍ଡରରେ ପଡ଼ିଯାଇଥିଲା? କେବେ? 1848, 1853, 1849, 1854। ତ ଆନ୍ସର୍ କ'ଣ ହେବ ନା 1853ରେ। ହେଲା, ଝାନ୍ସୀ 1853ରେ। ତ next question, when did Nagpur fall a victim of Doctrine of Lapse? Nagpur fall a victim of Doctrine of Lapse କେବେ କୁହନ୍ତୁ? ଅପସନ୍ ଯାକ ଦେଖନ୍ତୁ ଭଲସେ। 1848 ନା 1854 ନା 1849 ନା 1853? ଆନ୍ସର୍ କ'ଣ ହେବ? ଅପସନ୍ ବି, 1854। ହେଲା। Next question, which two state till fall under Doctrine of Lapse in 1849ରେ? 1849ରେ ଡକ୍ଟ୍ରାଇନ୍ ଲେପ୍ସ ଅଣ୍ଡରରେ କେଉଁ ଦୁଇଟା ଷ୍ଟେଟ୍ କ୍ୟାପଚର୍ ହେଇଥିଲା? କେଉଁ ଦୁଇଟା ଷ୍ଟେଟ୍? ଝାନ୍ସୀ ଗ୍ୱାଲିୟର, ନାଗପୁର ଝାନ୍ସୀ, ଉଦୟପୁର ବାଲଘାଟ, ସମ୍ବଲପୁର ଜେତପୁର। ତ ଆନ୍ସର୍ କ'ଣ ହେବ? ଅପସନ୍ ଡି, ସମ୍ବଲପୁର ଜେତପୁର। ସମ୍ବଲପୁର ଜେତପୁର। ହେଲା। Next question, Appa Saheb was the king of? Appa Saheb କେଉଁଠିକାର king ଥିଲେ? ଆପା ସାହେବ ଥିଲେ ଅପସନ୍ ଏ, ସତାରାର। ହେଲା। Next question, who introduce railway service? Who introduce railway service? Railway ସର୍ଭିସକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ୱେଲ୍ସଲି ନା ଡେଲହାଉସି ନା ମିଣ୍ଟୋ ନା କର୍ଜନ? କିଏ କରିଥିଲେ ରେ ରେଲୱେ ସର୍ଭିସକୁ? ଡେଲହାଉସି। Option B will be the answer. ହେଲା। Next question, who abolish Doctrine of Lapse? Doctrine of ଲେପ୍ସକୁ introduce ତ କରିଥିଲେ ଡେଲହାଉସି, ଜାଣିଲେ। ତ ତାକୁ ଏବୋଲିସ୍ କିଏ କରିଥିଲେ କୁହନ୍ତୁ ଦେଖି। ତ କିଏ? ଡେଲହାଉସି ତ ହେବନି। ୱେଲସେଲି ନା କ୍ୟାନିଂ ନା ଏମହେଷ୍ଟ? କିଏ କରିଥିଲେ? Lord Canning will be the answer. ହେଲା। Next question, Doctrine of Lapse disappeared after? Doctrine of Lapse କେବେ ପରଠୁ ଆଉ ଦେଖାଯାଇ ନଥିଲା, ମାନେ ବନ୍ଦ ହେଇଯାଇଥିଲା, ମାନେ ଏବୋଲିଶ ହେଇଯାଇଥିଲା କେବେ? 1857 ନା 1858 ନା 1855 ନା 1856? ଆନ୍ସର୍ କ'ଣ ହେବ? 1858ରେ। 1858ରେ ପରେ ଡିସାପିୟର ହେଇଯାଇଥିଲା। ହେଲା। Next question, which state was not annexed by Doctrine of Lapse? କେଉଁ ଷ୍ଟେଟ୍ଟା ଡକ୍ଟ୍ରାଇନ୍ ଅଫ୍ ଲେପ୍ସ ଦ୍ୱାରା ଆନେକ୍ସେସନ୍ ହେଇନଥିଲା? ସମ୍ବଲପୁର ତ ହେଇଥିଲା, ଜେତପୁର, ନାଗପୁର, ପଞ୍ଜାବ। ତ ମୋତେ ଲାଗୁଛି ପଞ୍ଜାବ ହେବ। ଆପଣମାନେ କୁହନ୍ତୁ ତ କ'ଣ ହେବ? କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଡି, ପଞ୍ଜାବ। ହେଲା। Next question, who abolish Thug system? Thug ସିଷ୍ଟମକୁ କିଏ ଏବୋଲିସ୍ କରିଥିଲେ କୁହନ୍ତୁ ତ? ୱିଲିୟମ ବେଣ୍ଟିକ୍, ଡେଲହାଉସି, କ୍ୟାନିଂ, ହାର୍ଡିଙ୍ଗେ। କିଏ କରିଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିକ୍। ହେଲା। Next question, Which of following is correct? କେଉଁଟା ଠିକ୍ ଅଛି? Sambalpur was annexed by Doctrine of Lapse 1851. Nagpur was annexed by Doctrine of Lapse in 1852. Jhansi was annexed by Doctrine of Lapse in 1853. Jodhpur was annexed by Doctrine of Lapse in 1854. ତ କେଉଁଟା ଠିକ୍ ଅଛି କୁହନ୍ତୁ ତ? ଠିକ୍ ଅଛି option C, Jhansi was annexed by Doctrine of Lapse in 1853. ଝାନ୍ସୀଟା doctrine of lapse ଦ୍ୱାରା 1853ରେ ଆନେକ୍ସେସନ୍ ହେଇଥିଲା। ହେଲା, ନେକ୍ସଟ କ୍ୱେଶ୍ଚନ୍କୁ ଏବେ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ? Which among the following option was the first reform movement which started in 19th century? 19 ସେଞ୍ଚୁରୀରୁ start ହେଇଥିଲା। ଆର୍ଯ୍ୟ ସମାଜ, ରାମକୃଷ୍ଣ ମିଶନ, ବ୍ରାହ୍ମ ସମାଜ, ପ୍ରାର୍ଥନା ସମାଜ। ତ 50ର ଆନ୍ସର୍ କ'ଣ ହେବ? ବ୍ରାହ୍ମ ସମାଜ। Answer will be option C. Next question, whom had Begum Hazrat Mahal proclaimed as the Nawab of Awadh? Nawab of Awadh. ତ ଆନ୍ସର୍ କ'ଣ ହେବ? ଭକ୍ତ ଖାନ, ଖାନ ବାହାଦୁର ଖାନ, ବିରିସ କୁଦିର, ଅହମଦୁଲ୍ଲା। ତ ଆନ୍ସର୍ ହେବ ବିରିସ କୁଦିର। ହେଲା, option C will be the answer. Next question, the revolt of 1857 first began at? Revolt of 1857 କେଉଁଠୁ ଷ୍ଟାର୍ଟ ହେଇଥିଲା? ମିରଟରୁ। ହେଲା, ଏଇଟା ତ ବିନା ଅପସନ୍ରେ ଆନ୍ସର୍ ଦେବା କଥା। ହେଲା, next question, Nana Saheb was in charge of the revolt of 1857 at? ନାନା ସାହେବ କେଉଁଠିକାର ରିଭଲ୍ଟର ଚାର୍ଜ ନେଇଥିଲେ? ତ 53ର ଆନ୍ସର୍ କ'ଣ ହେବ? କାନପୁର। Answer will be option C, Kanpur. ହେଲା, next question, in Bihar the revolt of 1857 was led by which of the following rebel? Which of the following? Tantia Tope, Kunwar Singh, Nana Saheb, Rani Lakshmibai. ତ ଆନ୍ସର୍ କ'ଣ ହେବ? ଅପସନ୍ ବି, କୁନୱାର ସିଂ। ହେଲା, ନେକ୍ସଟ କ୍ୱେଶ୍ଚନ୍, ବିହାରର କୁନୱାର ସିଂ। Next, Nana Saheb was the adopted son of? ନାନା ସାହେବ କାହାର ଏଡପ୍ଟେଡ୍ ସନ୍ ଥିଲେ? ରାନୀ ଲକ୍ଷ୍ମୀବାଇ ନା ବାହାଦୁର ଶାହ ଟୁ, ପେଶୁଆ ବାଲାଜୀ ବାଜିରାव ନା ଗଙ୍ଗାଧର ରାव? କାହାରରେ ଏଡପ୍ଟେଡ୍ ସନ୍ ଥିଲେ? ପେଶୁଆ ବାଜିରାव tour. Option C will be the answer. Next question, who provided the speaker to resolution to, sorry, who provided the spark to the revolution 1857? 1857 revolution କୁ ଆଉ ଟିକେ କିଏ ଅଗ୍ନି ସଂଯୋଗ କରିଦେଇଥିଲେ, ମାନେ ସ୍ପାର୍କ ଦେଇ ଦେଇଥିଲେ କିଏ? ମଙ୍ଗଲ ପାଣ୍ଡେ ନା ରାନୀ ଲକ୍ଷ୍ମୀବାଇ ନା ସୁରେନ୍ଦ୍ର ସାଏ ନା ତାନ୍ତିଆ ଟୋପେ? କ'ଣ ହେବ ରେ ଆନ୍ସର? ଆନ୍ସର ହେବ ଅପସନ୍ ଏ, ମଙ୍ଗଲ ପାଣ୍ଡେ। ହେଲା, ତ next question, before the revolt of 1857 broke out from hand to hand in the army, what did it signify? ତ ଭଲସେ ଅପସନ୍ ଗୁଡ଼ା ପଢ଼ନ୍ତୁ। It signified that India belonged to Indians. It signified the cultural unity of India. It signified that the British rule was Sultanate. It signified the readiness of the Indian soldier to join the revolt. ତ କ'ଣ ହେବ ଆନ୍ସର? ଆନ୍ସର ହେବ option D. It signified the readiness of the Indian soldier to join the revolt. Option D will be the answer. Next question, what happened to Tantia Tope after the suppression of the revolt 1857? What happened to Tantia Tope after the suppression of revolt 1857? ମାନେ suppression ପରେ ତାନ୍ତିଆ ଟୋପେଙ୍କର ଅବସ୍ଥା କ'ଣ ଥିଲା? ତ he was captured and exiled to Europe. He died fighting in a battle. He was betrayed by a colleague, captured and hanged. Nobody know what happened to him. କେହି ଜାଣିନାହାନ୍ତି ତାଙ୍କ ସହିତ କ'ଣ ହେଇଛି। ତ ଆନ୍ସର୍ କ'ଣ ହେବ? ଅପସନ୍ ସି, ସେ he was betrayed by a colleague. ସେ ଜଣେ କଲିଗ୍ଙ୍କ ଦ୍ୱାରା ବିଟ୍ରେଡ୍ ହେଲେ ଆଉ ତାପରେ ଇଂରେଜମାନଙ୍କ ହାତରେ ଧରା ପଡ଼ିଯାଇଥିଲେ, ତାଙ୍କୁ ହ୍ୟାଙ୍ଗ କରିଦିଆଯାଇଥିଲା। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା।
ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? The state which supported the revolt of 1857 was? The state which supported the revolt 1857, କିଏ ସପୋର୍ଟ କରୁଥିଲେ? ଜୟପୁର, ଯୋଧପୁର, ହାଇଦ୍ରାବାଦ, ନନ୍ ଅଫ୍ these. ତ ଆନ୍ସର୍ କ'ଣ ହେବ? କେହି ବି କରୁନଥିଲେ, ନନ୍ ଅଫ୍ these ହେଲା। Next question, who was Mangal Pandey? Mangal Pandey କିଏ? He was a minister of ruler Gwalior. He was a Zamindar of Awadh. He was a Brahmin soldier of the company posted at Dum Dum. He was a rich merchant of Calcutta who financed the revolt 1857. ତ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ option C, he was a Brahmin soldier of the company posted at Dum Dum. Option C will be the answer ହେଲା। Next question, mark the only who was not a leader in the revolt 1857. 1857 ରିଭଲ୍ଟର କିଏ ଲିଡର ନଥିଲେ? କୁନୱାର ସିଂ, ବାହାଦୁର ଶାହା ଟୁ, ନାନା ସାହେବ। ଏମାନେ ତ ତିନି ଜଣ ଯାକ ଥିଲେ, ତ ମେ ବି ମାନ ସିଂ ନଥିଲେ। ତ ଆପଣମାନେ କ'ଣ କହୁଛନ୍ତି କୁହନ୍ତୁ, କିଏ ନଥିଲେ? ସେ ମାନ ସିଂ ହିଁ ନଥିଲେ। Option D will be the answer ହେଲା। Next question, Mangal Pandey belong to? Mangal Pandey ମାନେ କେଉଁଠୁ ବିଲଙ୍ଗ କରନ୍ତି? 19th National Infantry, 22 National Infantry, 34 National Infantry ନା 38? ତ ଆନ୍ସର୍ ତ ସମସ୍ତେ ଜାଣିଛନ୍ତି, 34 ନ୍ୟାସନାଲ୍ ଇନଫେଣ୍ଟ୍ରି ହେଲା। ତ ଯିବା ତାପରେ next. Which place was not an important center of revolt 1857? କେଉଁ ପ୍ଲେସ୍ଟା ରିଭୋଲ୍ଟ 1857 ପାଇଁ ଇମ୍ପୋର୍ଟାଣ୍ଟ ସେଣ୍ଟର ନଥିଲା? ଡେଲି, ଗ୍ୱାଲିୟର, କାନପୁର, ଆଗ୍ରା। ଡେଲିରେ ତ ଥିଲା, ଗ୍ୱାଲିୟରରେ ବି ଥିଲା, କାନପୁରରେ ବି ଥିଲା। ତ ଆନ୍ସର୍ ହେବ ଆଗ୍ରା। Option D will be the answer. Next question, which state was associated with the revolt of 1857? କେଉଁ ଷ୍ଟେଟ୍ଟା 1857 ରିଭୋଲ୍ଟ ସହିତ ରିଲେଟେଡ୍? କେଉଁଟା? ସତାରା, ଜୟପୁର, ଲାହୋର, ଜୈସଲମେର। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ। ଆନ୍ସର୍ ହେବ option A, Satara. Satara will be the answer ହେଲା। Next question, what was the slogan of the Sipahi in the revolt 1857? 1857 ରିଭୋଲ୍ଟରେ ସିପାହୀମାନଙ୍କର ସ୍ଲୋଗାନ କ'ଣ ଥିଲା? ଦିଲ୍ଲୀ ଚଲୋ, ମାରୋ ଫିରଙ୍ଗୀ କୋ, ଇନକଲାବ, ଖୁନ ଦୋ। କ'ଣ ଥିଲା? ଦେଖନ୍ତୁ, ସିପାହୀମାନଙ୍କର ସ୍ଲୋଗାନ ଥିଲା ମାରୋ ଫିରଙ୍ଗୀ କୋ। ତ ଆପଣମାନେ ଭାବୁଥିବେ ଦିଲ୍ଲୀ ଚଲୋ କାହିଁକି ହେବନି? ଯେତେବେଳେ ସିପାହୀ ବିଦ୍ରୋହ ଷ୍ଟାର୍ଟ ହେଇଥିଲା, ସେତେବେଳେ ସିପାହୀମାନେ ମାରୋ ଫିରଙ୍ଗୀ କୋ ସ୍ଲୋଗାନ ଦେଇଥିଲେ। ଯେତେବେଳେ ଧୀରେ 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 ରିଭୋଲ୍ଟଟା ଆଗେଇ ଚାଲିଲା, ସେତେବେଳେ ଦିଲ୍ଲୀ ଚଲୋ ସ୍ଲୋଗାନ ଦିଆଯାଇଥିଲା ହେଲା। ତାପରେ ଯିବା next question. Rani Lakshmibai did fight against the British. She was in charge of? Rani Lakshmibai କୋଉଠିକାର ଇନଚାର୍ଜ ଥିଲେ? ଏଇଟା ତ ସମସ୍ତେ ଜାଣିଛନ୍ତି। କୋଉଠିକାର? ଝାନ୍ସୀ କି ରାନୀ, ଝାନ୍ସୀର ହେଲା। ତ next, who was proclaimed as the Nawab of Awadh by Begum Hazrat Mahal? Nawab of Awadh Khan Bahadur Khan ନା ବିଜିର କ୍ୱାଦିର, ଭକ୍ତ ଖାନ, ଅହମିଦୁଲ୍ଲା? ତ କ'ଣ ହେବ 68ର ଆନ୍ସର? 68ର ଆନ୍ସର ହେବ ବିଜିର କ୍ୱାଦିର ହେଲା। Next question, during the revolt 1857, who was stationed at Bareilly? ବରେଲିର କିଏ, ବରେଲିରୁ କିଏ ଲିଡ୍ ନେଇଥିଲେ? କିଏ? ଖାନ ବାହାଦୁର ଖାନ ନା ନାନା ସାହେବ ନା କୁନୱାର ସିଂ ନା ବେଗମ ହଜରତ ମହଲ? କିଏ ନେଇଥିଲେ? ଖାନ ବାହାଦୁର ଖାନ। Option A will be the answer ହେଲା। Next question, which of the following was a center of the revolt 1857? Kanpur. କେଉଁଠି ସେଣ୍ଟର ଥିଲା? କାନପୁର, ଫୈଜାବାଦ, ପାଟନା। 70 ନମ୍ବରଟା ଅଲ୍ ଅଫ୍ the above ହିଁ ହେବ, କାରଣ ସବୁ ତିନିଟା ଯାକ ଷ୍ଟେଟ୍ରେ ସେଣ୍ଟର ଥିଲା ରିଭୋଲ୍ଟ 1857ର ହେଲା। Next question, who was in charge of Delhi during the revolt 1857? ଡେଲିର କିଏ ଇନଚାର୍ଜ ଥିଲେ? ବାହାଦୁର ଶାହା ଟୁ, ବାହାଦୁର, ସରି, ମୌଲବୀ ଲିଆକତ ଅଲି, ବାହାଦୁର ଶାହା ଟୁ, ନାନା ସାହେବ, ବେଗମ ହଜରତ ମହଲ। ତ ଆନ୍ସର କ'ଣ ହେବ?
କିଏ ଦିଲ୍ଲୀର ଇନଚାର୍ଜ କିଏ ଥିଲେ? ବାହାଦୁର ଶାହା ଟୁ, ମୁଗଲ ଏମ୍ପେରର ହେଲା। Next, which historian says revolt of 1857 was Sipahi Mutiny? Revolt of 1857 was Sipahi Mutiny. କ'ଣ ହେବ answer? V D Savarkar, Doctor S S Sen, P Roberts, James Outram. ତ ଆନ୍ସର କ'ଣ ହେବ? ଆନ୍ସର ହେବ C, P Roberts. P Roberts will be the answer ହେଲା। Next question, which historian define the revolt of 1857 was neither Sipahi Mutiny nor national or first war of Indian independence? କ'ଣ ହେବ? କିଏ କହିଥିଲେ? କେଉଁ ହିଷ୍ଟୋରିଆନ୍? ଭି ଡି ସାବରକର ନା ଆର୍ ସି ମୁଜୁମଦାର ନା ଏସ୍ ଏନ୍ ସେନ୍ ନା ଅଶୋକ ମେହତା? କ'ଣ ହେବ answer? R C Majumdar will be the answer ହେଲା। Next question, what happened to Nana Saheb after the revolt? Revolt ପରେ ନାନା ସାହେବଙ୍କର ଅବସ୍ଥା କ'ଣ ହେଇଥିଲା? He was deported to Rangoon, he was captured, he fled away to Nepal, he was hanged. କ'ଣ ହେବ ଆନ୍ସର? ତାଙ୍କୁ କ'ଣ କରାଯାଇଥିଲା କୁହନ୍ତୁ ତ? He fled away to Nepal. Option C will be the answer ହେଲା। Next question, who said the revolt of 1857 was a planned war of national independence? କିଏ କହିଥିଲେ? ଭି ଡି ସାବରକର ନା ଡକ୍ଟର ଆର୍ ସି ମୁଜୁମଦାର, ଆଉଟ୍ରାମ ଟେଲର, ସେଲି ଆଣ୍ଡ ଲରେନ୍ସ? କ'ଣ ହେବ ଆନ୍ସର 75 ନମ୍ବରର? ଏ, ଭି ଡି ସାବରକର। 76 number question ହେଲା। 76 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? What was the immediate cause of revolt 1857? Revolt 1857ର immediate କଜ୍ଟି କ'ଣ? ତ ରିଭୋଲ୍ଟ 1857ର ଇମିଡ଼ିଏଟ୍ କଜ୍ଟି କ'ଣ? Abolition of title of Mughal emperor ନା ଇଣ୍ଟ୍ରୋଡକ୍ସନ୍ ଅଫ୍ ଏନଫିଲ୍ଡ ରାଇଫେଲ୍ ନା policy of doctrine of lapse, policy of economic exploitation? ତ କ'ଣ ହେବ? 1857 ରିଭୋଲ୍ଟର ଇମିଡ଼ିଏଟ୍ କଜ୍ଟି କ'ଣ? ଇମିଡ଼ିଏଟ୍ କଜ୍ଟି ହେଉଛି ଇଣ୍ଟ୍ରୋଡକ୍ସନ୍ ଅଫ୍ ଏନଫିଲ୍ଡ ରାଇଫେଲ୍ ହେଲା। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। Which one is the cause of failure of revolt 1857? Revolt 1857, ଏଠି 1857ଟା ଓମିଟ୍ ହେଇଯାଇଛି। 1857 ରିଭୋଲ୍ଟ ଫେଲିଓରର ରିଜନ୍ କ'ଣ? Lack of leadership, lack of coordination, lack of planning, all of the above. ତ ଏ ସବୁ ଯାକ ହିଁ ହେବ। All of the above will be the answer ହେଲା। Next question, who was the first Viceroy of India? First Viceroy of India କିଏ? Lord Dalhousie, Lord Canning, Lord Dufferin, Lord Lytton. କିଏ ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ? କିଏ? ଲର୍ଡ଼ କ୍ୟାନିଂ। ଲର୍ଡ଼ କ୍ୟାନିଂ ହେଉଛନ୍ତି ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ହେଲା। Next question, after the revolt 1857, Bahadur Shah Zafar and his son were murdered by which of the following English commander? Bahadur Shah Zafar ଆଉ ତାଙ୍କ ପୁଅଙ୍କୁ କେଉଁ ଇଂଲିଶ କମାଣ୍ଡର ମର୍ଡର କରିଥିଲେ? କଲୋନେଲ କରିଥିଲେ ନା ଜର୍ଜ ମୁର୍ କରିଥିଲେ ନା ନିକୋଲସ୍ ନା ହଡସନ୍? କିଏ କରିଥିଲେ? ଆନ୍ସର କୁହନ୍ତୁ ଦେଖି, କିଏ କରିଥିଲେ? Hudson. Option D will be the answer ହେଲା। Next question, which historian said the revolt of 1857 a Hindu Muslim conspiracy? କିଏ କହିଥିଲେ ଯେ ହିନ୍ଦୁ ମୁସଲିମ କନସ୍ପିରେସି ବୋଲି? କିଏ କହିଥିଲେ କୁହନ୍ତୁ ତ? James Outram, T A Holmes, L E R Ridge, Seeley. କିଏ କହିଥିଲେ? କିଏ? ଅପସନ୍ ହେବ James Outram. James Outram will be the answer. ଯେଉଁଗୁଡ଼ା ଜାଣିନାହାନ୍ତି, ତ ଯେଉଁଗୁଡ଼ା ନ୍ୟୁ କନସେପ୍ଟ ପାଉଛନ୍ତି, କି ପଏଣ୍ଟସ୍ ଖାତାରେ ନୋଟ୍ ଡାଉନ୍ କରୁଥାନ୍ତୁ ହେଲା। Next question, who among the following was the officer at Meerut when the revolt of 1857 erupted?
ଯେତେବେଳେ 1857 ରିଭଲ୍ଟ ଷ୍ଟାର୍ଟ ହେଇଥିଲା, ସେତେବେଳେ ମିରଟର କମାଣ୍ଡର ଜେନେରାଲ କିଏ ଥିଲେ? କିଏ ଥିଲେ? ଜେନେରାଲ ହୋଇଟ୍, ନେଲ୍, ଆଉଟ୍ରାମ, ହେଭଲକ୍। କିଏ ଥିଲେ ରେ କୁହନ୍ତୁ ତ? ମୋତେ ତ ଲାଗୁଛି ଜେନେରାଲ ହେୱିଟ୍ ଥିଲେ। ତ ଆପଣଙ୍କୁ କ'ଣ ଲାଗୁଛି? ନେଲ୍ ନା? ଆନ୍ସର ଏ ହିଁ ହେବ, ଜେନେରାଲ ହେୱିଟ୍ ହେଲା। Next question, Delhi was seized by the rebel of revolt 1857 on. Delhi କେବେ ସିଜ୍ ହେଇଥିଲା? ଏଇ ଯେଉଁ ଡେଟ୍ ଗୁଡ଼ା ବହୁତ important. 10th May 1857, 11th May 1857, 12th May 1857, 13th May 1857. Answer କ'ଣ ହେବ କୁହନ୍ତୁ ତ ଦେଖି? Option C, 12th May 1857 ହେଲା। Next question, Kunwar Singh was a ruined and discontent zamindar of. Kunwar Singh କେଉଁଠିକାର ଜମିଦାର ଥିଲେ? ମିର୍ଜାପୁର ନା ଜଗଦୀଶପୁର ନା ପାଟନା ନା ମୁଜାଫରପୁର? କୁନୱାର ସିଂ ବିହାରର ତ ଏଇଟା ବିହାରର ଅଲ୍ଟରନେଟ୍ ନେମ୍ କ'ଣ ଥିଲା କୁହନ୍ତୁ ତ? ଜଗଦୀଶପୁର, ବିହାରର ଜଗଦୀଶପୁରର ହେଲା। Next, at Kanpur, the revolt 1857 was led by. କାନପୁରର ରିଭଲ୍ଟର leadership କିଏ ନେଇଥିଲେ? ନାନା ସାହେବ, ତାନ୍ତିଆ ଟୋପେ, ବଖ୍ତ ଖାନ, ଜିନ୍ନତ ମହଲ। କିଏ ନେଇଥିଲେ କାନପୁରରେ କୁହନ୍ତୁ? କାନପୁରରେ ନେଇଥିଲେ ନାନା ସାହେବ। କାନପୁରର ନେଇଥିଲେ ନାନା ସାହେବ ହେଲା। Next question, with the capture of which of the following rebel in April 1858 could the revolt be said to have ended? ରିଭଲ୍ଟଟା ମାନେ ଏଣ୍ଡ ହେଇଯାଇଥିଲା ମାନେ କାହାକୁ କ୍ୟାପଚର କରିବା ଦ୍ୱାରା ଏପ୍ରିଲ 1858ରେ ରିଭଲ୍ଟ ଏଣ୍ଡ ହେଇଯାଇଥିଲା? ବେଗମ ହଜରତ ମହଲ ଅଫ୍ ଅୱଧ, କୁନୱାର ସିଂ, ତାନ୍ତିଆ ଟୋପେ, ନାନା ସାହେବ। କାହାଙ୍କୁ କ୍ୟାପଚର କରିବା ଦ୍ୱାରା କୁହନ୍ତୁ? ଆନ୍ସର ହେବ ତାନ୍ତିଆ ଟୋପେ। Option C will be the answer ହେଲା। Next question, who was a rebel from Odisha into the revolt of 1857 joining hands with Rani Lakshmibai? ରାନୀ ଲକ୍ଷ୍ମୀବାଇ ସହିତ ଓଡ଼ିଶାରୁ କିଏ ହାତ ମିଶାଇଥିଲେ? କିଏ? ଚାଖି ଖୁଣ୍ଟିଆ, କୁନୱାର ସିଂ, ଈଶ୍ୱରୀ ପ୍ରସାଦ, ବକ୍ସି ଜଗବନ୍ଧୁ। ତ ଆନ୍ସର କ'ଣ ହେବ? ଚାଖି ଖୁଣ୍ଟିଆ। Answer will be option A, Chakhi Khuntia ହେଲା। Next question, who was the leader of revolt 1857 in Assam? ଆସାମର ଲିଡର କିଏ ଥିଲେ ରିଭୋଲ୍ଟ 1857ର? କିଏ ଥିଲେ? ପୁରେନ୍ଦ୍ର ସିଂ ନା ପିଆଲି ବୌରା ନା କାନ୍ଦ୍ରପ୍ରେଶ୍ୱର ସିଂ, ଦିୱାନ ମନିରାମ ଦତ୍ତା? କିଏ ଥିଲେ? ଏ ଯେଉଁ ଦିୱାନ ମନିରାମ ଦତ୍ତା ବରୁଆ, ଇଏ ହିଁ ଥିଲେ ଆସାମର ଲିଡର ହେଲା। Next question, who commanded the army of Emperor Bahadur Shah in Delhi during the revolt 1857? କିଏ କମାଣ୍ଡର ଥିଲେ ବାହାଦୁର ଶାହାଙ୍କ ଆର୍ମିର? ଆଜିମୁଲ୍ଲା, ବାବୁ କୁନୱାର ସିଂ, ଜେନେରାଲ ବଖ୍ତ ଖାନ ତ ଖାନ ବାହାଦୁର ଖାନ। ତ କୁନୱାର ସିଂ ତ ଥିଲେ ବିହାରର, ତ ଅଜିମୁଲ୍ଲା ବି ମେ ବି ନୁହନ୍ତି। ମୋତେ ତ ଲାଗୁଛି ଜେନେରାଲ ବଖ୍ତ ଖାନ ହେବେ। ଆପଣମାନଙ୍କୁ କ'ଣ ଲାଗୁଛି, କିଏ ହେବେ? ଜେନେରାଲ ବଖ୍ତ ଖାନ ହିଁ ଠିକ୍। Option C will be the answer ହେଲା। Next question, which was not one of the storm center of revolt 1857? Storm center କାହାକୁ କୁହାଯାଉଥିଲା ରିଭୋଲ୍ଟ 1857ରେ? କାହାକୁ କୁହାଯାଉ ନଥିଲା? ତ ଏଇ ଭିତରୁ କେଟା ନଥିଲା 1857 ରିଭୋଲ୍ଟର ସେଣ୍ଟର ହେଲା? ଝାନ୍ସୀ, ବରେଲି, ଆରହା, ମାଦ୍ରାସ। କ'ଣ ହେବ ଆନ୍ସର? ଝାନ୍ସୀରେ ତ ରାନୀ ଲକ୍ଷ୍ମୀବାଇ, ବରେଲିରେ ବି ହେଇଥିଲା, ଆରହାରେ ବି ହେଇଥିଲା, ମାଦ୍ରାସ ହିଁ ହେବ ନାହିଁ। Option D will be the answer ହେଲା। Next question, the first British officer to be informed of Mangal Pandey firing at the Sergeant Major war. Sergeant Major war କିଏ? Colonel, Sergeant Major James Searson, Col Kermit Smith, Lieutenant Bagh. ତ ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ବି। ଆନ୍ସର ହେବ option B, Sergeant Major James Hierson. ହେଲା। Next question. Henry Lawrence, British officer, was murdered during the revolt 1857 in which of the following places? Henry Lawrence କୋଉଠିକାର ରିଭଲ୍ଟ ଦେଖିଥିଲେ 1857? British officer was murder during, Henry Lawrence 1857 ରିଭଲ୍ଟରେ କେଉଁ ଜାଗାରେ ତାଙ୍କର ମର୍ଡ଼ର ହେଇଯାଇଥିଲା? କାହାର? ହେନେରୀ ଲରେନ୍ସଙ୍କର। ଡେଲିରେ ନା ଆଗ୍ରାରେ ନା ମିରଟରେ ନା ଲକ୍ଷ୍ନୌରେ? କେଉଁଠି ତାଙ୍କର ମର୍ଡ଼ର ହେଇଯାଇଥିଲା? ଆନ୍ସର ହେବ ଲକ୍ଷ୍ନୌରେ। Option D will be the answer. ହେଲା। Next question, who was the last Mughal emperor of India? କିଏ ଥିଲେ? ଏଇଟା ବିନା ଅପସନ୍ରେ କହିବା କଥା। କୁହନ୍ତୁ ତ, ଲାଷ୍ଟ ମୁଗଲ ଏମ୍ପେରର କିଏ ଥିଲେ? ବାହାଦୁର ଶାହା ଟୁ, ବାହାଦୁର ଶାହା ଟୁ। ହେଲା। Next, who said this? "It is difficult to avoid the conclusion that the so-called First National War of Independence is neither the first nor national nor a war of independence." କିଏ କହିଥିଲେ? ଆର୍ ସି ମୁଜୁମଦାର, ଏସ୍ ଏନ୍ ସେନ୍, ବି ଡି ସବରକର, ଅଶୋକ ମେହେଟ୍ଟା। କିଏ କହିଥିଲେ ରେ? 94 ନମ୍ବରର ଆନ୍ସର କ'ଣ ହେବ? କିଏ କହିଥିଲେ କୁହନ୍ତୁ ତ? ଆନ୍ସର ହେବ ଅପସନ୍ ଏ, ବି, ସି, ଡି। କେଉଁଟା ହେବ? ଅପସନ୍ ଏ, ଆର୍ ସି ମୁଜୁମଦାର। ହେଲା। Next question, at Allahabad, who was in charge during the revolt 1857? ଆହ୍ଲାବାଦରେ 1857 ରିଭଲ୍ଟ ଟାଇମ୍ରେ କିଏ ଚାର୍ଜ ନେଇଥିଲେ? କିଏ ନେଇଥିଲେ? ଭକ୍ତ ଖାନ, ଲିଆକତ ଅଲି ଖାନ, ବାହାଦୁର ଖାନ, ଅହମଦୁଲ୍ଲା। ତ ଆନ୍ସର କ'ଣ ହେବ? ଲିଆକତ ଅଲି ଆହ୍ଲାବାଦର ଲିଡର ଥିଲେ 1857 ରିଭଲ୍ଟ ଟାଇମ୍ରେ। ହେଲା। Next question, at Delhi, who was in charge during the revolt 1857? ଦିଲ୍ଲୀରେ 1857 ରିଭଲ୍ଟ ଟାଇମ୍ରେ କିଏ ଚାର୍ଜ ନେଇଥିଲେ? ଭକ୍ତ ଖାନ, ଲିଆକତ ଅଲି ଖାନ, ବାହାଦୁର ଖାନ, ଅହମଦୁଲ୍ଲା। କିଏ ରେ? କିଏ ନେଇଥିଲେ କୁହନ୍ତୁ ତ? ଅପସନ୍ ହେବ ଏ, ବକ୍ତ ଖାନ, ବକ୍ତ ଖାନ। ହେଲା। Next, in Jhansi, the center of revolt 1857 was suppressed by? ଝାନ୍ସୀରେ ରିଭୋଲ୍ଟକୁ କିଏ ସପ୍ରେସ୍ କରିଥିଲେ? Sir Colin Campbell, Hugh Ross, Nicholas Havelock. କ'ଣ ହେବ? ଆନ୍ସର ହେବ Hugh Ross. Option B will be the answer. ହେଲା। Next question, at Faizabad, who took the leadership of revolt 1857? ଫେଜାବାଦରେ କିଏ ଲିଡରସିପ୍ ନେଇଥିଲେ? ମୌଲବୀ ହମିଦୁଲ୍ଲା, ବେଗମ ହଜରତ ମେହେଲ, ଖାନ ବାହାଦୁର ଖାନ, ଆଜିମୁଦୁଲ୍ଲା ଖାନ। ତ ଆନ୍ସର କ'ଣ ହେବ? ଆନ୍ସର ହେବ ଅପସନ୍ ଏ, ମୌଲବୀ ଅହମଦୁଲ୍ଲା। ହେଲା। Next question, Lucknow, the center of revolt of 1857, was suppressed by? ଲକ୍ଷ୍ନୌରେ ଯେମିତି ଝାନ୍ସୀରେ ହ୍ୟୁଜ୍ ରସ୍ କରିଥିଲେ, ସେମିତି ଲକ୍ଷ୍ନୌରେ ରିଭଲ୍ଟକୁ କିଏ ସପ୍ରେସ୍ କରିଥିଲେ? କ୍ୟାମ୍ପବେଲ୍, ନିକୋଲସନ୍, ହ୍ୟୁଜ୍ ରସ୍, ହେଭଲକ୍। କିଏ କରିଥିଲେ ରେ କୁହନ୍ତୁ? ହ୍ୟୁଜ୍ ରସ୍ ତ ନୁହେଁ, ଜାଣିଛନ୍ତି ଝାନ୍ସୀରେ। ତ କିଏ ଆଉ? ତ ଆନ୍ସର କ'ଣ ହେବ? କ୍ୟାମ୍ପବେଲ୍। ଲକ୍ଷ୍ନୌରେ କ୍ୟାମ୍ପବେଲ୍ ରିଭଲ୍ଟକୁ ସପ୍ରେସ୍ କରିଥିଲେ। ଜାଣିପାରିଲେ? Next question, who was Tantia Tope? କିଏ ତାନ୍ତିଆ ଟୋପେ ଥିଲେ? Commander of Nana Sahib, commander of Arrah, commander of Jhansi, commander of Bahadur Shah. Tantia Tope କିଏ ଥିଲେ ରେ? ତାନ୍ତିଆ ଟୋପେ ଥିଲେ, କୁହନ୍ତୁ କିଏ ଥିଲେ? ଟିକେ ଚିନ୍ତା କରନ୍ତୁ। ତାନ୍ତିଆ ଟୋପେ ଥିଲେ commander of Nana Sahib. Option A will be the answer. ଏଇଠି ଆମର 100ଟା କ୍ୱେଶ୍ଚେନ୍ କମ୍ପ୍ଲିଟ୍ ହେଇଯାଉଛି।
ତ ନେକ୍ସଟ କ୍ୱେଶ୍ଚନକୁ ଯିବା ପୂର୍ବରୁ ଆପଣମାନେ ଯଦି ଏବେ ଯାଏଁ ଆମର ଟେଲିଗ୍ରାମ ଆଉ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆହୁରି ଆପଣଙ୍କର ପ୍ରିପାରେସନ୍କୁ ବୁଷ୍ଟ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣମାନଙ୍କ ସାମ୍ନାରେ ପଢ଼ନ୍ତୁ। At Bareilly, who was in-charge of revolt 1857? ବରେଲିରେ ରିଭୋଲ୍ଟର ଇନଚାର୍ଜ କିଏ ଥିଲେ? ବେଗମ ହଜରତ ମେହେଲ, ଆଜିମୁଦୁଲ୍ଲା ଖାନ, ଖାନ ବାହାଦୁର ଖାନ, ମୌଲବୀ ହମିଦୁଲ୍ଲା। କିଏ ଥିଲେ ରେ? ମୋତେ ତ ଲାଗୁଛି ଖାନ ବାହାଦୁର ଖାନ। ଆପଣମାନଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟରେ ଜଣାନ୍ତୁ। ଆନ୍ସର ହେବ ଅପସନ୍ ସି, ଖାନ ବାହାଦୁର ଖାନ। ହେଲା। Next question, which was the first newspaper of India? First newspaper of India କେଉଁଟା ଥିଲା? ତ ଏଇଟା ତ ସମସ୍ତେ ଜାଣିଛନ୍ତି, ବେଙ୍ଗଲ ଗ୍ୟାଜେଟ୍ ହେଲା, ବେଙ୍ଗଲ gadget. Next, who passed Censorship Press Act? କିଏ ସେନ୍ସରସିପ୍ ପ୍ରେସ୍ ଆକ୍ଟକୁ ପାସ୍ କରିଥିଲେ? କିଏ କୁହନ୍ତୁ ତ? Lord Lytton, Lord Ripon, Lord Wellesley, Lord Hastings. ତ ଆନ୍ସର କ'ଣ ହେବ? Lord Wellesley. Option C will be the answer. ହେଲା। Next question, who was the first Indian who started publishing newspaper in Indian language? ତ କିଏ ଫାଷ୍ଟ ଇଣ୍ଡିଆନ୍ ଯିଏକି ଇଣ୍ଡିଆନ୍ ଲାଙ୍ଗୁଏଜରେ ନ୍ୟୁଜ୍ ପେପର ଲେଖା ଷ୍ଟାର୍ଟ କରି ଦେଇଥିଲେ? ରାଜା ରାମମୋହନ ରୟ, ଦୟାନନ୍ଦ ସରସ୍ୱତୀ, ରବୀନ୍ଦ୍ରନାଥ ଟେଗର, ବିବେକାନନ୍ଦ। କିଏ ରେ? ରାଜା ରାମମୋହନ ରାୟ, ଯିଏକି ସତୀବେନ୍, ଇଂଲିଶ ଏଜୁକେସନ୍ ଏସବୁକୁ ମଧ୍ୟ ସପୋର୍ଟ କରିଥିଲେ ଏଜ୍ ଏ ଇଣ୍ଡିଆନ୍। ହେଲା। Next question, who edited Bengal Gazette? Bengal ଗେଜେଟକୁ କିଏ ଏଡିଟ୍ କରିଥିଲେ, ମାନେ ଏଡିଟର କିଏ ଥିଲେ? ଜେମ୍ସ ଅଗଷ୍ଟାସ୍ ହିକି। ହେଲା। Next question, who edited Indian Mirror? Indian Mirror news ପେପରର କିଏ ଏଡିଟର ଥିଲେ ରେ? ରାଜା ରାମମୋହନ ରାୟ, ଆକବର ଟୁ, ଦେବେନ୍ଦ୍ରନାଥ ଟେଗର, ମଦନ ବ୍ଲାଭାସ୍କି। ମଦନ ବ୍ଲାଭାସ୍କି। ତ ଆନ୍ସର କ'ଣ ହେବ? ଇଣ୍ଡିଆନ୍ ମିରରର କିଏ ଏଡିଟର ଥିଲେ? Debendranath Tagore will be the answer. ହେଲା। Next question, which Governor General relaxed pre censorship rule in India? Pre censorship ରୁଲ୍କୁ କେଉଁ ଗଭର୍ଣ୍ଣର ଜେନେରାଲ ରିଲାକ୍ସ କରିଦେଇଥିଲେ? Lord Wellesley, Lord Minto, Lord William Bentinck, Lord Hasting. କିଏ ରେ? ଲର୍ଡ଼ କିଏ? ଲର୍ଡ଼ ହାଷ୍ଟିଂ। ଲର୍ଡ଼ ହାଷ୍ଟିଂ କୋହଳ କରିଦେଇଥିଲେ ପ୍ରି ସେନ୍ସରସିପ୍ ରୁଲ୍କୁ। ହେଲା। Next question, who edited Somprakash in Bengali? Somprakash in Bengali ତ ଦ୍ୱାରକାନାଥ ବିଦ୍ୟାଭୂଷଣ, ଗିରୀଶ ଚନ୍ଦ୍ର ଘୋଷ, ହରିଶ୍ଚନ୍ଦ୍ର ମୁଖାର୍ଜୀ, ଦାଦାଭାଇ ନାରୋଜୀ। ଆନ୍ସର କ'ଣ ହେବ? ଦ୍ୱାରକା ବିଦ୍ୟାଭୂଷଣ। Dwaraka Vidyabhushan will be the answer. ହେଲା। Next question, who edited Hindu Patriot? Hindu ପେଟ୍ରିଅଟ୍ର editor କିଏ ଥିଲେ? ଗିରୀଶ ଚନ୍ଦ୍ର ଘୋଷ, ଥମାସ ବେନେଟ୍, ଏଚ୍ ବି ଡେରୋଜିଓ, ଦାଦାଭାଇ ନାରୋଜୀ। ତ ଆନ୍ସର କ'ଣ ହେବ? Girish Chandra Ghosh will be the answer. ହେଲା। Next question, which is not correctly matched? କେଉଁଟା କରେକ୍ଟଲି ମ୍ୟାଚ୍ ନାହିଁ? ହଣ୍ଟର ଏଜୁକେସନ୍ କମିଶନ 1804ରୁ 6, ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ 1904, ସ୍ୟାଡଲର ୟୁନିଭର୍ସିଟି କମିଶନ 1917ରୁ 1919, ହାର୍ଟଙ୍ଗ କମିଶନ 1929। କେଉଁଟା କରେକ୍ଟଲି ମ୍ୟାଚ୍ ନାହିଁ ବୋଲି କହିଛି। ତେଣୁ କେଉଁଟା ହେବ କୁହନ୍ତୁ ତ? ହଣ୍ଟର କମିଶନ 1804ରେ ଆସିଥିଲା କି? ହଉ, ନେକ୍ସଟ ବି ଅପସନ୍ଟା ଦେଖନ୍ତୁ ତ। ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ ତ 1904ରେ ଆସିଥିଲା, ଠିକ୍ ଅଛି। ସ୍ୟାଡଲର ୟୁନିଭର୍ସିଟି ଆକ୍ଟ ତ 1917-19ରେ ଆସିଥିଲା। ହାର୍ଟଙ୍ଗ କମିଶନ ବି 1929ରେ ଆସିଥିଲା। ତ ହଣ୍ଟର କମିଶନ 1804ରେ ଆସିନଥିଲା, ହଣ୍ଟର କମିଶନ 1882ରେ ଆସିଥିଲା। ତ ଏଇଟା ହିଁ ଭୁଲ ଅଛି। ତ ଆନ୍ସର କ'ଣ ହେବ? ଅପସନ୍ ଏ ହେଲା। Next question, which one is an education policy? Sargent Plan, Hartong Plan, Wardha Scheme. ଏ ସବୁ ଯାକ ହେବ, ତ all of the above will be the answer ହେଲା। Next question, which policy of education laid down the provision of technical and vocational school? Technical ଆଉ ଭୋକେସନାଲ ସ୍କୁଲ କଥା କେଉଁ ଏଜୁକେସନାଲ ପଲିସି କୁହେ? କାହା କଥା? ଟେକ୍ନିକାଲ ଆଉ ଭୋକେସନାଲ ସ୍କୁଲ କଥା କେଉଁ କମିଶନ କୁହେ? ହଣ୍ଟର କମିଶନ। ଆନ୍ସର ହେବ ହଣ୍ଟର କମିଶନ ହେଲା। Next question, which educational scheme was proposed by Mahatma Gandhi? Mahatma Gandhi କେଉଁ ଏଜୁକେସନାଲ ସ୍କିମ୍ କରିଥିଲେ? Sargent, Wardha, Hartong, all of the above. କ'ଣ ହେବ? ୱାର୍ଦ୍ଧା ସ୍କିମ୍। କିଏ କରିଥିଲେ? ମହାତ୍ମା ଗାନ୍ଧୀ ହେଲା। Next question, who propounded 3R formula in education? କିଏ 3R formula ଏଜୁକେସନର କରିଥିଲେ? ମହାତ୍ମା ଗାନ୍ଧୀ, ସର୍ବପଲ୍ଲୀ ରାଧାକ୍ରିଷ୍ଣା, ଅବଦୁଲ କଲାମ, ନନ୍ ଅଫ୍ this. ତ 3R formula M K Gandhi ହେଲା। Next question, who passed Indian University Act 1904? Indian University Act 1904 କିଏ କରିଥିଲେ? ଡେଲହାଉସି, ଏମି ସ୍ୟାଡଲର, ଲର୍ଡ଼ କର୍ଜନ, ଲର୍ଡ଼ ହଣ୍ଟର। କିଏ କରିଥିଲେ? Lord Curzon. Indian University 1904 ହେଲା। Next, which of the recommendation of Hunter Educational Commission to provide library facility, to provide furniture in school, to put emphasis on female education? କେଉଁ କମିଶନ? ହଣ୍ଟର କମିଶନ। ତ ଏଇ ଯାକ ମେ ବି ସବୁଗୁଡ଼ା ହିଁ ହେବ। ତ ଆପଣମାନେ କ'ଣ କହୁଛନ୍ତି କୁହନ୍ତୁ ତ? ସବୁଗୁଡ଼ା ହିଁ ଠିକ୍ ହେବ। ଆନ୍ସର୍ ହେବ ଅଲ୍ ଅଫ୍ the above ହେଲା। Next question, primary education should be given more importance in the provision of which education commission? Primary education should be given more importance, primary education more importance କୋଉଟାରେ? ହାର୍ଟଙ୍ଗ, ସେଡଲର, ହଣ୍ଟର, ସର୍ଜେଣ୍ଟ। ତ ଆନ୍ସର ହେବ ହଣ୍ଟର କମିଶନ ହେଲା। Next question, which one is not correctly matched? UGC should be set up, Radhakrishna Committee, emphasis to primary education, Hartong Commission, English education, Macaulay Minute. ଏଇଟା ତ ଠିକ୍ ଅଛି, English education, Macaulay Minute. Duration of degree class for the year, Hunter Commission. ତ ଭୁଲ କେଉଁଟା ଅଛି ସେ କହିଛି, ଭୁଲ ଅଛି ଅପସନ୍ ଡିଟା, duration of degree classes for the year, Hunter Commission ହେବ ନାହିଁ ହେଲା। ତାପରେ ଯିବା ଆମେ ଏବେ ନେକ୍ସଟ କ୍ୱେଶ୍ଚନକୁ ହେଲା। Hunter Educational Commission presented its report in the year? Hunter Commission ତା ରିପୋର୍ଟକୁ କେବେ ପ୍ରେଜେଣ୍ଟ କରିଥିଲା? 1904ରେ, 1983ରେ, 1907ରେ, 1885ରେ। ଆନ୍ସର ହେବ 1883ରେ ତାର ରିପୋର୍ଟକୁ ସବମିଟ୍ କରିଥିଲା ହେଲା। Next question, under the chairmanship of Doctor Zakir Hussain, which committee worked out? Doctor Zakir Hussain, Zakir Hussain କେଉଁ କମିଟିର ଚେୟାରମ୍ୟାନ୍ ଥିଲେ? ଜାକିର ହୁସେନ, Hartong Committee, Basic Education Committee, Hunter Committee, Macaulay Committee. କ'ଣ ହେବ? ବେସିକ୍ ଏଜୁକେସନ୍ କମିଟିର ହେଲା। Next question, the salary of teachers should be raised was a provision of which educational commission? Salary ଦେଖନ୍ତୁ, ଟିଚରଙ୍କର ସାଲେରୀ କଥା କେଉଁ କମିଶନରେ କୁହାଯାଇଛି ରେ? ଟିଚରଙ୍କ ସାଲେରୀ କଥା ହଣ୍ଟର କମିଶନରେ କୁହାଯାଇଛି। Option C will be the answer ହେଲା। Next question, on the recommendation of which educational committee seven more university were set up beside Calcutta, Bombay, Madras? ଆଉ ଅଲଗା ସାତଟା ୟୁନିଭର୍ସିଟି ଏଷ୍ଟାବ୍ଲିଶ ହେବ ବୋଲି କେଉଁ କମିଟିରେ କୁହାଯାଇଥିଲା? ସେଡଲର, ହାର୍ଟଙ୍ଗ, ରାଧାକୃଷ୍ଣ, ହଣ୍ଟର। କେଉଁ କମିଟିରେ ରେ? ସ୍ୟାଡଲର କମିଟିରେ କୁହାଯାଇଥିଲା। ସ୍ୟାଡଲର କମିଟି ହେଲା। Option A will be the answer. Next question, Lucknow University was set up by which committee recommendation? Lucknow University was set up by which committee recommendation? Lucknow University କେଉଁ କମିଟିର ରେକମେଣ୍ଡେସନରେ? ହାର୍ଟଙ୍ଗ, ହଣ୍ଟର, ସ୍ୟାଡଲର, ରାଧାକୃଷ୍ଣନ। କେଉଁ କମିଟି?
Sadler Committee. Option C will be the answer. ହେଲା। Next question, who composed Vande Mataram? Vande Mataram କିଏ କମ୍ପୋଜ କରିଥିଲେ? ଏଇଟା ସମସ୍ତେ ଜାଣିଛନ୍ତି, କହିବା ବି ଆବଶ୍ୟକତା ନାହିଁ, ତଥାପି ବି କହିଦେଉଛି, ବଙ୍କିମ ଚନ୍ଦ୍ର। ହେଲା। Next question, who wrote Ananda Math? Ananda Math ବି ସମସ୍ତେ ଜାଣିଛନ୍ତି, କିଏ ଲେଖିଥିଲେ ଆନନ୍ଦ ମଠ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ହେଲା। Next question, which one is not correctly matched? Harish Chandra Hindi, Vishnu Shastri Marathi, Subramaniam Bharati Tamil, Altaf Ali Bengali. ତ କେଉଁଟା ଏ ଭିତରୁ ଭୁଲ ଅଛି? ତ ହରିଶ୍ଚନ୍ଦ୍ର ହିନ୍ଦୀ ଠିକ୍ ଅଛି, ବିଷ୍ଣୁ ଶାସ୍ତ୍ରୀ ମରାଠୀ ବି ଠିକ୍ ଅଛି, ସୁବ୍ରମଣ୍ୟମ ଭାରତୀ ତାମିଲ ବି ଠିକ୍ ଅଛି, ଅଲତାଫ ଅଲି ବେଙ୍ଗଲୀ ନୁହେଁ, ଏଇଟା ଉର୍ଦ୍ଦୁ ହେବ ମେ ବି, କିନ୍ତୁ ଏଇଟା ହିଁ ଭୁଲ ଅଛି। ହେଲା, ଅପସନ୍ ଡି ହେବ ଆନ୍ସର୍। ଆଜିର ଏଇଟା ହିଁ ଲାଷ୍ଟ କ୍ୱେଶ୍ଚେନ୍ ଥିଲା। ତ ଆପଣ 125 କ୍ୱେଶ୍ଚେନ୍ରୁ କେତେଟି କ୍ୱେଶ୍ଚେନ୍ ଠିକ୍ କରିପାରିଲେ, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆପଣ ନିହାତି କମେଣ୍ଟ ସେକ୍ସନରେ ଆପଣଙ୍କର ଫିଡ଼ବ୍ୟାକ୍ ଜଣାଇବେ ଆଜିର କ୍ଲାସ୍ଟି କେମିତି ଥିଲା, ଯଦ୍ୱାରା ଆମେ ଆହୁରି ଆମର କଣ୍ଟେଣ୍ଟକୁ ବେଟର୍ ବନେଇ ପାରିବୁ। ଠିକ୍ ଅଛି। ଯଦି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟ ବକ୍ସ ଓପେନ୍ ଅଛି, ଆପଣଙ୍କର ଯାହା ଗୁଡ୍ ବ୍ୟାଡ୍ ଫିଡ଼ବ୍ୟାକ୍ ନିହାତି ଭାବରେ ଦେବେ। ଆଉ ଆମର ଟେଲିଗ୍ରାମ ଚ୍ୟାନେଲ୍ ଆଉ ଆମର ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ, ଆହୁରି ଆପଣଙ୍କର ପ୍ରିପାରେସନ୍କୁ ଏନହାନ୍ସ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ କ୍ଲାସ୍ରେ। Till then, bye bye, thank you so much.